ତଥା ଜିଲ୍ଲା ମୁଖ୍ୟାଳୟରେ ପ୍ରଥମ କରି ଆରମ୍ଭ ହୋଇଛି ଏଣ୍ଡୋସ୍କୋପି ସେବା। ଜଗତସିଂହପୁର ସଦର ମହକୁମାର ରଶ୍ମି ସିନେମା ହଲ୍ ଛକରେ ଥିବା ଏକ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ର ସୁରକ୍ଷା ଡାଇଗ୍ନୋଷ୍ଟିକ୍ ଆଣ୍ଡ ଗ୍ୟାଷ୍ଟ୍ରୋ କେୟାର ପକ୍ଷରୁ ଜିଲ୍ଲାରେ ପ୍ରଥମ ଥର ପାଇଁ ଏହି ଏଣ୍ଡୋସ୍କୋପି ପରୀକ୍ଷାର ସୁବିଧା ଯୋଗାଇ ଦେଇଛି। ଏଥିସହିତ କଟକ ବଡ଼ ମେଡିକାଲର ଗ୍ୟାଷ୍ଟ୍ରୋଲୋଜି ବିଭାଗର କାର୍ଯ୍ୟରତ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ଦ୍ୱାରା ଲାପ୍ରୋସ୍କୋପିକ୍ ପଦ୍ଧତିରେ ଗଲବ୍ଲାଡର ଷ୍ଟୋନ୍ ହିଷ୍ଟ୍ରୋମି, ଲେଜର ପଦ୍ଧତିରେ ଅର୍ଶ, ମଳକଣ୍ଟକ, ଭଗନ୍ଦର, ଏକ୍ସରେ ଏବଂ ସମସ୍ତ ପ୍ରକାରର ପେଟ ରୋଗର ସଫଳ ଚିକିତ୍ସା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ସୁବିଧା ପ୍ରଦାନ କରାଯାଉଥିବାରୁ ରୋଗୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ରୋଗୀମାନଙ୍କୁ ଉତ୍ତମ ଏବଂ ଉନ୍ନତ ମାନର ସେବା ପ୍ରଦାନ କରାଯିବା ସହିତ ଆଉ ଦୂର ସ୍ଥାନକୁ ଚିକିତ୍ସା ପାଇଁ ଯିବାକୁ ପଡ଼ିବ ନାହିଁ ଓ ସମସ୍ତ ଆବଶ୍ୟକ ସୁବିଧା ଏଠାରେ ଉପଲବ୍ଧ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଉଭୟ ଡାକ୍ତର ଏବଂ ସଂସ୍ଥାର ପ୍ରତିଷ୍ଠାତା ତଥା ଟେକ୍ନିସିଆନ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସାର୍, ପରିଚୟ ଟିକେ।
ମୋ ନାଁ ସମୀର କୁମାର ଭୂଇଁଆ। ମୁଁ ଲାପ୍ରୋସ୍କୋପି ଟେକ୍ନିସିଆନ୍। ଆଉ ଆମର ଏଇଠି ଜଗତସିଂହପୁରରେ ଗୋଟେ ପ୍ରଥମ କରି ସୁରକ୍ଷା ଡାଇଗ୍ନୋଷ୍ଟିକ୍ ଗ୍ୟାଷ୍ଟ୍ରୋ କେୟାର ମୁଁ ଖୋଲିଛି।
ସାର୍, କ'ଣ ସୁବିଧା ଦିଆଯାଉଛି ଲୋକ?
ଏଠି ଗ୍ୟାଷ୍ଟ୍ରୋର କମ୍ପ୍ଲିଟ୍ ସୁବିଧା, ଗ୍ୟାଷ୍ଟ୍ରୋ ପାଇଁ ପେଟ ରୋଗର ସମସ୍ତ ପ୍ରକାର ସୁବିଧା ଏଠି ରହିବ। ପେଟର ସମସ୍ତ ପ୍ରକାର ଚିକିତ୍ସା ରହିବ। ଆଉ ଆମର କଟକର ଏସ୍ସିବିର ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କୁ ଡକାଯାଉଛି ଏଠିକି। ସାର୍ ଜଣେ ଆସିଥିଲେ ଏବେ, ଡକ୍ଟର ଜେ.ଆର୍. ମହାପାତ୍ର। ଏବେ ଆସି ଲୋକଙ୍କର ଏଣ୍ଡୋସ୍କୋପି ବି କଲେ, ଗ୍ୟାଷ୍ଟ୍ରୋ ପେସେଣ୍ଟ ବି ଦେଖିଲେ। ପେଟର ସମସ୍ତ ରୋଗ, ଆପଣଙ୍କର ଗଲବ୍ଲାଡର ଷ୍ଟୋନ୍ ହେଲା କିମ୍ବା ଆପେଣ୍ଡିକ୍ସ ହେଲା, ଆକୁ ଆମେ ଲାପ୍ରୋସ୍କୋପି ବାହାର କରୁଛୁ। ପାଇଲ୍ସ, ଫିସର, ଫିଷ୍ଟୁଲା ଏଗୁଡ଼ା ସବୁ ଆମେ ଲେଜରରେ କରୁଛୁ। ବିଏସ୍କେୱାଇ ସୁବିଧା ବି ସରକାରଙ୍କର ଯେଉଁ ବିଏସ୍କେୱାଇ ସୁବିଧା ଅଛି, ବିଏସ୍କେୱାଇ ସୁବିଧାରେ ବି ଲୋକମାନଙ୍କୁ ଆମେ ଯୋଗାଇ ଦେବୁ, ସୁବିଧା ଯୋଗାଇ ଦେବୁ।
ଠିକ୍ ଅଛି।
ଆଉ ଆହୁରି ଆମେ ଗୋଟେ ବର୍ତ୍ତମାନ ଡାଇଗ୍ନୋଷ୍ଟିକ୍ ସେଣ୍ଟର କଲୁ। ଆଗାମୀ ଦିନରେ ଗୋଟେ gastro care, complete gastro care କରି ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବୁ ବୋଲି ଆଶା ରଖିଛୁ।